କୁଲୁଡ଼ା ମାଇନ୍ସ ଭିତରେ ଟ୍ରେଲର ଜଳିଗଲା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଏସିଆର ବୃହତ୍ତମ କୋଇଲା ଖଣି କୁହାଯାଉଥିବା କୁଲୁଡ଼ା କୋଇଲା ଖଣି ଭିତରେ ଆଜି ରାତି 8ଟାରେ ଏକ ଖାଲି ଟ୍ରେଲର ନମ୍ବର OD 16 J 3350 ଗାଡ଼ି ସର୍ଟ ସର୍କିଟ୍ ହୋଇ ଜଳିଯାଇଥିବା ଜଣାପଡ଼ିଛି। ଖବର ପାଇ ହେମଗିରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ହେମଗିରିରୁ ପହଞ୍ଚିଲା ବେଳକୁ 30ରୁ 40 ଭାଗ ଜଳିଯାଇଥିବା ବେଳେ ଲିଭାଇବା ବେଳେ ଆହୁରି 15 ଭାଗ ଜଳିଯାଇଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗରେ ଥିବା ଷ୍ଟେସନ ଇନଚାର୍ଜ ବାଣୀଶ୍ୱର ପ୍ରଧାନ, ରାଧେଶ୍ୟାମ ପାଣ୍ଡେ, ବିକ୍ରମ ସାହୁ, ହରିଆନନ୍ଦ ମାଝୀ, ଅକ୍ରୁର ନାୟକ ପ୍ରମୁଖ ନିଆଁ ଲିଭାରେ ସହଯୋଗ କରିଥିଲେ। ଆଜି ସକାଳ 1ଟାରେ ଏକ ଚାଷ ଜମିରେ ନିଆଁ ଲାଗିଯାଇଥିବାରୁ 50 ଭାଗ ଧାନ ଗଛ ନଷ୍ଟ ହୋଇଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିବା ସୂଚନା ମିଳିଛି। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।